आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ହେଲା?
ନା ନା, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ପଟ୍ଟଚିତ୍ର ବନେଇ ଦେଇଛି। ମୁଁ ଏବେ ଘରକୁ ସେଇଟା ଆଣିବାକୁ ହିଁ ଯାଉଥିଲି, ହେଲେ ବାଟରେ ବର୍ଷା ହେଇଗଲା, ସେଇଥିପାଇଁ ଏଠି ରହିଗଲି। ହେଲେ ଆପଣ ଜମା ବି ଚିନ୍ତା କରନ୍ତୁନି, ବର୍ଷା ଛାଡ଼ିବା ମାତ୍ରେ ମୁଁ ସେ ପଟ୍ଟଚିତ୍ର ନେଇ ଆପଣଙ୍କ ପାଖରେ ପହଞ୍ଚେଇଦେବି।
ଆକ୍ଚୁଆଲି ମୋ ଜେଜେମା ମୋତେ ବହୁତ କରି ଗୋଟେ ପଟ୍ଟଚିତ୍ର ନେଇଯିବା ପାଇଁ କହିଛନ୍ତି, ଆଉ ମୁଁ ଯଦି ପଟ୍ଟଚିତ୍ର ନ ନିଏ ତାହେଲେ ତାଙ୍କ ମନ ଦୁଃଖ ହେବ।
ଆପଣଙ୍କୁ ମୁଁ କଥା ଦଉଛି, ଆପଣ ଏଠୁ ଯିବା ପୂର୍ବରୁ ସେ ପଟ୍ଟଚିତ୍ର ନେଇକି ଆପଣଙ୍କ ଫାର୍ମ ହାଉସରେ ମୁଁ ଦେଇ ଆସିବି, ଯୋଉଠି ଆପଣ ରହୁଛନ୍ତି।
ସାର୍, ଏ ମୋର ରୁମାଲଟା କାଇଁ କାଢୁଛନ୍ତି? ଏ ଲୋକମାନେ ଯଦି କେହି ଦେଖିଦେବେ ପୁରା ଘୋରି ହେଇଯିବ। ସାର୍, ଜଲ୍ଦି ଜଲ୍ଦି ରୁମାଲଟା ଭିଡ଼ି ଦିଅନ୍ତୁ।
ରାଜୀବ, ରିଲାକ୍ସ। ଏତେ ବର୍ଷାରେ କେହି ବି ଘରକୁ ବାହାରିବେନି କି ମୋତେ ଦେଖିବେନି। ମୋତେ ଦେଖିଲେ ତ ଚିହ୍ନିବେ।
ସ୍ମୃତିରେଖା, ତୁ ଏଠି କ'ଣ କରୁଛୁ? ଯା ଏଠୁ।
ମଙ୍ଗଳ ବାବୁଙ୍କ ଗୁଣ୍ଡା ମାନେ ଆଜି ଆମ ଘରକୁ ଆସିଥିଲେ ଆଉ ଆମକୁ ଅପମାନ ବି କରିଦେଇକି ଗଲେ। କାଲି ରାତି ସୁଦ୍ଧା ଆମକୁ ସବୁ ଟଙ୍କା ଦବା ପାଇଁ ମଙ୍ଗଳ ବାବୁ ତତେ କହିଥିଲେ ଆମକୁ କହିବା ପାଇଁ, ହେଲେ ତୁ ତ ସେ ସବୁ କଥା ପୁରା ଭୁଲି ଯାଇଛୁ ନା?
ମହାଜନ ଏ ଝିଅକୁ ଏମିତି କାହିଁକି ଗାଳି କରୁଛନ୍ତି? ଆଚ୍ଛା, ଇଏ କାଲି ଆମ ସୁଟିଂ ଅଧାରୁ ଅଟକି ଦେଇଥିଲେ ବୋଲି ସିଏ ୟାଙ୍କ ଉପରେ ରାଗିଛନ୍ତି। ଆପଣ ତାଙ୍କୁ ଗାଳି କରନ୍ତୁନି। ଆକ୍ଚୁଆଲି ସିଏ ମୋତେ ହଇରାଣ କରୁନଥିଲେ, ଆମେ ପଟ୍ଟଚିତ୍ର ବିଷୟରେ କଥା ହେଉଥିଲୁ।
ସାର୍, ଆପଣ ଏ ଗାଁର ଝିଅମାନଙ୍କୁ ଜାଣିନାହାନ୍ତି। ଆପଣ ଟିକେ ହସିକି କଥା ହେଇଗଲେ ସେ ଆପଣଙ୍କର ହିରୋଇନ୍ ବୋଲି ଭାବିନେବେ। କ'ଣ ମୋ କଥା ଶୁଣାଗଲାନି କି? ଯା ଏଠୁ, ଯା ଏଠୁ।
ସିଏ ଆପଣଙ୍କ ଗାଁର ଝିଅ ହେଇଥାଇ ପାରନ୍ତି, ତାମାନେ ଏଇଆ ନୁହେଁ ଯେ ଆପଣ ଏମିତି ବ୍ୟବହାର କରିବେ।
ଆରେ ବାବାରେ, ସାର୍ଙ୍କୁ ଏଠି ଜଲ୍ଦି ନେବାକୁ ପଡ଼ିବ। ସାର୍, ବର୍ଷା ପୁରା ଛାଡ଼ିଗଲା। ଲୋକମାନେ ଯଦି ବାହାରକୁ ପଳେଇ ଆସିବେ କଥାଟା ପୁରା ଭୁଲ ହେଇଯିବ। ଚାଲନ୍ତୁ ସାର୍। ଓ ସାର୍, ଚାଲନ୍ତୁ ନା।
ଆରେ ମୋ ଯୋଉ କଥା ଦେଇଛ ସେ କାମଟି ମନେ କରି କରିବ। ମୁଁ ତମ ପାଇଁ ଅପେକ୍ଷା କରିଥିବି।
ମୁଁ ତମକୁ ଦେଇଥିବା କଥା ନିଶ୍ଚୟ ରଖିବି ସୌଭାଗ୍ୟ। ତମକୁ ତମ ପଟ୍ଟଚିତ୍ର ନିଶ୍ଚୟ ଦେବି।